ନମସ୍କାର, ଜୟ ଜଗନ୍ନାଥ।
ଅପା, ଏଇ ବର୍ଷ ଆପଣ ଯାତ୍ରା ଶ୍ରୀ ବିଶ୍ୱ ଦରବାର ଅଛନ୍ତି, ତ ଆପଣ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ କେତେ ବର୍ଷ ହେଲା ଅଭିନୟ କରି ଆସୁଛନ୍ତି?
ମୁଁ ଏଠି 3 ବର୍ଷ ରହିଲିଣି ବିଶ୍ୱ ଦରବାରରେ।
ତ ଏଇ ବର୍ଷର ନାଟକ ସମ୍ପର୍କରେ କ'ଣ କହିବେ?
ନାଟକ ଏ ବର୍ଷ ଆମର ବହୁତ ଭଲ ହେଇଛି। ଅବୁଝା ଆଖିରେ ଅକୁହା କଥା, ଆଉ ଗୋଟେ ଆମର ବାଘ ନେଇଗଲା ଦୌଡ଼ି ଆସ, ଦୁଇଟା ଯାକ ନାଟକ ବହୁତ ଭଲ ହେଇଛି। ଆଉ ଆର ବର୍ଷ ତ ମୃତ୍ୟୁ ପରେ ମଣିଷ ଆମର ହାଇଲାଇଟ୍ ନାଟକ ଥିଲା ଆଗରୁ, ପୁରୁଣା ନାଟକ କଳା ରଙ୍ଗ ନାୟକ କଳା ନାୟକ, ବଡ଼ ଆସାମର ଶରଧାବାଲି, ସବୁ ଯାକ ନାଟକ ଭଲ ନାଟକ।
ଏଇ ବର୍ଷ ଦୁଇ ଖଣ୍ଡ ନାଟକ ହୋଇଛି, ଆଉ ନାଟକ ଆଗକୁ ହେବାର ଅଛି କି ଭିନ୍ନ?
ହଁ ଅଛି, ଆଉ ଖଣ୍ଡେ ନାଟକ ଆମର ହେବ, ମଝି ନଈରେ କରିଛି ଘର। ଏବେ ତ ପାର୍ଟି ଜଷ୍ଟ ବାହାରିଲା, ତ ଆରମ୍ଭ ହେଇଛି, ତାପରେ କିଛି ଦିନ ପରେ ପୁଣି ଆଉ ଗୋଟେ ନୂଆ ନାଟକ ହେବ। ଆଉ
ତ ଆପଣ ବହୁତ ସାରା ନାଟକରେ ଅଭିନୟ କରି ଆସିଲେଣି, ଏମିତି କେଉଁ ନାଟକ ଅଛି କି ଯେଉଁ ନାଟକ କି ଆପଣ ଏ ପର୍ଯ୍ୟନ୍ତ ଭୁଲି ପାରୁନାହାନ୍ତି?
ନା, ମୋର ନାଟକ ବହୁତ ଗୁଡ଼ା ଅଛି। ଗୋଟେ ଇନ୍ଦ୍ରଭବନରେ ହେଉଥିଲା ଆମର ସୁନାହରିଣୀ ନାଟକ, ସେଇଟା ମୋତେ ବହୁତ ଭଲ ଲାଗିଥିଲା। ଆଉ ମୁଁ ଯେଉଁ ନାଟକରେ ହାଇଲାଇଟ୍ ହେଇଛି ସେ ନାଟକଟା ହେଉଛି ଆମର ଖରାପ ଝିଅର ଗପ, ଯେଉଁଟା ମୋତେ ପରିଚିତ ମିଳିଛି।
ଯାତ୍ରା ରଙ୍ଗମହଲର ନାଟକ,
ରଙ୍ଗମହଲର।
ସେଇ ମନପସନ୍ଦର କିଛି ଡାୟଲଗ ଯେଉଁ ନାଟକ କି ଆପଣଙ୍କୁ ଓଡ଼ିଶାରେ ପରିଚିତ?
ହଁ, ମୁଁ କହିବି ମୋର ଯେଉଁ ଗୋଟେ ଡାଇଲଗ ହାଇଲାଇଟ୍ ହେଇଥିଲା, ସବୁ ତ ମନେ ନାହିଁ, 5-6 ବର୍ଷ ହେଲା ଛାଡ଼ିଲିଣି ପାଟି, ତ ସେଇ ଡାଇଲଗଟା କହିଦେଉଛି। ଭାଇ, ଆପଣ ଗାଁ ଦାଣ୍ଡରେ ଭାଲୁ ନାଚ ଦେଖିଛନ୍ତି? ଭାଲୁ ନଚାଳି ଭାଲୁକୁ ପଚାରେ, ଏ ଝିଅର ବାହାଘର ହବ? ଭାଲୁ ତାକୁ ମୁଣ୍ଡ ହଲେଇ ନା କହେ। ଭାଲୁ ନଚାଳି ଭାଲୁକୁ ପଚାରେ, ଏ ବାବୁ ଏଥର ପରୀକ୍ଷାରେ ପାସ୍ କରିବ? ଭାଲୁ ତାକୁ ମୁଣ୍ଡ ହଲେଇ ନା କହେ। କିନ୍ତୁ ଭାଇ, ଭାଲୁ ଯୋଉ ହଁ ନାଇଁ କରେ, ସେ କ'ଣ ତା ନିଜ ଇଚ୍ଛାରେ ହଁ ନାଇଁ କରେ? ଭାଲୁ ନଚାଳି ଭାଲୁ ନାକରେ ଗୋଟେ ଶକ୍ତ ଦଉଡ଼ି ବାନ୍ଧିଥାଏ, ସେ ଦଉଡ଼ିକୁ ସେ ଯେମିତି ଟାଣେ, ଭାଲୁ ଖାଲି ସେମିତି ମୁଣ୍ଡ ହଲେଇ ହଁ ନାଇଁ କରେ। ମୋ ହଁ ନାଇଁର କିଛି ମୂଲ୍ୟ ନାହିଁ, କିଛି ମୂଲ୍ୟ ନାହିଁ, କିଛି ମୂଲ୍ୟ ନାହିଁ।
ସାର୍, ଏ କଥା ମୁଁ କନଫର୍ମ। ମତେ ଗୋଟେ କଥା କୁହନ୍ତୁ ସାର୍, ଆପଣଙ୍କ ହାତରେ ସେ ବ୍ୟାଗଟା କାହାର?
ଅବଭିୟସଲି ତମର।
ଆପଣଙ୍କ ହାତକୁ ଆସିଲା କେମିତି?
ଆରେ, ତଳେ ପଡ଼ିଥିଲା, ମୁଁ ଉଠେଇ ନେଲି।
ଠିକ ସେମିତି ସେ ପ୍ୟାକେଟଟା ତଳେ ପଡ଼ି ଯାଇଥିବ, ସେ ତାକୁ ଉଠେଇକି ଧରିଲା ବେଳେ ଆପଣ ତାକୁ ଆରେଷ୍ଟ କରିଛନ୍ତି?
What nonsense!
Nothing is nonsense. ହୁଏତ ଏମିତି ହେଇପାରେ, ପୋଲିସ ଭୟରେ ସେ ପ୍ୟାକେଟଟା କିଏ ତଳେ ପକେଇ ଦେଇ ଚାଲି ଯାଇଥିବ।
ମ୍ୟାଡାମ କିଛି ଭୁଲ କରୁନାହାନ୍ତି ସାର୍। ତମେ ଚୁପ୍ କର।
ଆପଣ ଟିକେ ଚିନ୍ତା କରନ୍ତୁ ସାର୍, ଆପଣ କହିବା କଥା ସେ ଲକ୍ଷ ଲକ୍ଷ ଟଙ୍କା ଡ୍ରଗ୍ସ କାରବାର କରୁଛନ୍ତି, ତା ମାନେ ସେ ଲକ୍ଷ ଲକ୍ଷ ଟଙ୍କା କାରବାର କରୁଛନ୍ତି?
ଲକ୍ଷ ଲକ୍ଷ ନୁହେଁ, କୋଟି କୋଟି ଟଙ୍କାର ଡ୍ରଗ୍ସ କାରବାର କରୁଛି।
ଯିଏ ଏତେ ଟଙ୍କା ଡ୍ରଗ୍ସ କାରବାର କରୁଛି ତା ପାଖରେ ତ 10 ଲକ୍ଷ ଟଙ୍କାର ଗୋଟେ କାର ରହିବା କଥା, କିନ୍ତୁ ତା ପାଖରେ ସିଙ୍ଗଲ ଭାଇକଲଟେ ବି ନାହିଁ, ଏମିତିକି ଟୁ ହ୍ୱିଲରଟେ ବି ନାହିଁ, ଏମିତିକି ସାଇକେଲଟେ ବି ନାହିଁ। ମୁଁ ଆରଟିଓରୁ ତାର ସବୁ ରିପୋର୍ଟ ନେଇକି ଆସିଛି। ଯିଏ ଏତେ ଟଙ୍କା ଡ୍ରଗ୍ସ କାରବାର କରୁଛି ସେ ତ ଏ ସହରରୁ ସେ ସହର ଚାଲି ଚାଲି ଯାଉନଥିବ ନା, ତା ମାନେ ସେ ଡ୍ରଗ୍ସ ପେଡଲର ନୁହେଁ, ତାକୁ ଫସେଇ ଦିଆଯାଇଛି।
ବହୁତ ସୁନ୍ଦର ଡାଇଲଗ ଥିଲା।
ଏଇଟା
ତ ବା ଯାତ୍ରା ଶ୍ରୀ ବିଶ୍ୱ ଦରବାର, ଏଇ ଯାତ୍ରା ଅନୁଷ୍ଠାନ ବିଷୟରେ କ'ଣ କହିବେ?
ବିଶ୍ୱ ଦରବାର ପାର୍ଟି ବହୁତ ଭଲ ଅନୁଷ୍ଠାନ। ଆମର ଯେ ପ୍ରଯୋଜକ ଅଛନ୍ତି କିଶୋର ଚନ୍ଦ୍ର ମିଶ୍ର, ବହୁତ ଭଲ ମଣିଷ, ଭଲ ଲୋକ। ଆଉ ମୁଁ ଯାତ୍ରା ଇଣ୍ଡଷ୍ଟ୍ରି ଯେତେ ଦିନ ହେଲା ରହିଆସିଛି, ମୁଁ ଯାତ୍ରାରେ ଯେବେଠାରୁ କାମ କରିଆସିଛି ଏପର୍ଯ୍ୟନ୍ତ, ଗୋଟେ ଦେଖିଥିଲି ଆମର ଶ୍ରୀକ୍ଷେତ୍ର ଗଣନାଟ୍ୟରେ ସୁଶୀଳପତି ମାଲିକ, ମୁଁ ଯେବେ ଷ୍ଟାର୍ଟିଂ ଆସିଥିଲି ଯାତ୍ରାକୁ, ଆଉ ଦେଖିଲି ବିଶ୍ୱ ଦରବାର ଆମର ପ୍ରଯୋଜକ,
ତ ଏଇ ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଆଉ ଏକ ନାଟକ ଯେଉଁଟାକି ଏଇ ବର୍ଷର ନୂଆ ନାଟକ ବାଘ ନେଇଗଲା ଦୌଡ଼ି ଆସ, ସେଇ ନାଟକରେ ଆପଣଙ୍କ ଚରିତ୍ର କ'ଣ ରହିଛି ଏବଂ ସେଇ ନାଟକର ଗୋଟେ ଡାଇଲଗ କହିବେ ଦର୍ଶକ ପାଇଁ।
ବହୁତ ବଢ଼ିଆ। ସେଇଟା ତ ମୁଁ ନାୟିକା ଭୂମିକାରେ ଅଭିନୟ କରୁଛି, ତ ଦର୍ଶକ ଜାଣିଛନ୍ତି, ସେଇଟା ଆଉ କହିବାକୁ ପଡ଼ିବନି। ମୁଁ ଗୋଟେ ଡାଇଲଗ୍ କହିଦେଉଛି ସେ ନାଟକର, ସର୍ଟ ଡାଇଲଗ୍ଟା କହିଦେଉଛି, ସିନ୍ ପଡ଼ିଯିବା ପରେ। ସ୍ୱାର୍ଥପର ନହେଲେ କେହି କେବେ ଭଲ ମଣିଷ ହେଇପାରେ ନା ବୋଉ। ସ୍ୱାର୍ଥପର ହେବାକୁ ହେଲେ ପ୍ରଥମେ ନିଜ ନିଜର ସ୍ୱାର୍ଥକୁ ଆହୁତି ଦେବାକୁ ପଡ଼ିବ। ମୋ ଭଉଣୀ ନେହାକୁ ନ୍ୟାୟ ଦେବା ପାଇଁ, ମୋ ସ୍ୱାମୀ ସନ୍ଧାନକୁ ଶାସ୍ତି ଦେବା ପାଇଁ ମୋତେ ରକ୍ତ ମାଂସ ମଣିଷରୁ ପଥର ମାନବ ହେବାକୁ ପଡ଼ିବ। ବୋଉ ଖୁସି, ତମ ପୁଅଙ୍କୁ ଜିଅନ୍ତା ସୁଧି ହେଇ ମୋ ହାତରୁ ଶଙ୍ଖା କାଢ଼ି ଦେବାକୁ ହବ, ମଥାରୁ ସିନ୍ଦୁର ପୋଛି ଦେବାକୁ ହବ।
ଶେଷ ଆରମ୍ଭର କଥା ନୁହେଁ ଡାଡି, ଯୋଉଦିନ ମୁଁ ବିଶ୍ୱାସକୁ ଭଲ ପାଇଥିଲି ସେଇଦିନ ମୁଁ ନିଷ୍ପତ୍ତି ନେଇ ସାରିଥିଲି।
ଭଗବାନ ଭକ୍ତଙ୍କ ଡାକ ଶୁଣନ୍ତି, କିନ୍ତୁ ଗୋଟେ କୁମ୍ଭୀରର ନୁହେଁ। ଭଗବାନ ଗଜର ଡାକ ଶୁଣନ୍ତି, କିନ୍ତୁ କୁମ୍ଭୀରର ନୁହେଁ। ଭଗବାନ ଦ୍ରୌପଦୀର ଡାକ ଶୁଣନ୍ତି, ଦୁଃଶାସନ କି ଦୁର୍ଯ୍ୟୋଧନର ନୁହେଁ। ଭଗବାନ ଗୋଟେ ସନ୍ତାନ ହରା ପତି ହରା ନାରୀର ଡାକ ଶୁଣନ୍ତି, କିନ୍ତୁ ତୋ ଭଳି ଗୋଟେ ଖୁନି ଆସାମୀର ନୁହେଁ। ହଁ ପ୍ରିୟା, ତତେ ବର୍ଷାରେ ଭିଜଉଥିଲା, ଆଜି ତତେ ବୈଶାଖରେ ଜାଳି ପୋଡ଼ି ପାଉଁଶ କରିଦେବ, ପାଉଁଶ। ସତ କୁହ ବାପା, ମୋ ବାପା କିଏ, ମୋ ମା କିଏ, ସତ କୁହ।
ମାମା ଯାହା କହିଲା ସେସବୁ କଥା ସତ ନା? ସତ ନା? ମୁଁ ଗୋଟେ ବେଶ୍ୟାର ଝିଅ। ସତ କୁହ ଡାଡି, ମାମା ଯାହା କହିଗଲା ସେସବୁ କଥା ସତ ନା? ଡାଡି, ମୋ ମୁଣ୍ଡ ଛୁଇଁ କହିଲ, ମାମା ଯାହା କହିଲା ସେସବୁ କଥା ସତ ନା? କୁହ ଡାଡି, କୁହ। ମୁଁ କୁଆଡ଼େ ଗୋଟେ ବେଶ୍ୟାର ଝିଅ। ମୋ ବାପା ଜାଣିନି ମୋ ମା କିଏ। ମୁଁ ଗୋଟେ ଜାରଜ ସନ୍ତାନ। ମୁଁ ଗୋଟେ ବେଶ୍ୟାର ଝିଅ, ବେଶ୍ୟାର ଝିଅ, ମୁଁ ବେଶ୍ୟାର ଝିଅ।
ବହୁତ ଇମୋସନାଲ ଥିଲା ଅପା। ତ ଶେଷରେ ଯେଉଁମାନେ ଆପଣଙ୍କୁ ଭଲ ପାଆନ୍ତି, ଯାତ୍ରାକୁ ଭଲ ପାଆନ୍ତି, କଳାକାରମାନଙ୍କୁ ଭଲ ପାଆନ୍ତି, ସେଇ ଦର୍ଶକମାନଙ୍କୁ କ'ଣ ମେସେଜ ରଖିବେ?
ଦର୍ଶକମାନଙ୍କୁ ଏଇଆ କହିବି ଯେ ସମସ୍ତେ ଆମ ଯାତ୍ରା ଦେଖନ୍ତୁ। ମାନେ ଯାତ୍ରା ନାଟକ ଆମର ଯେତିକି ହେଇଛି ସବୁ ନାଟକ ସେମାନେ ଦେଖିଲା ପରେ ମତାମତରେ ଆମେ ଜାଣିପାରିବୁ ଆମେ କ'ଣ କରୁଛୁ ନ କରୁଛୁ। ଏବେ ତ ଆମେ କିଛି ଜାଣିପାରୁନୁ ଭୁଲ ଠିକ୍ କ'ଣ ହେଉଛି। ଦର୍ଶକମାନଙ୍କୁ ମୋର ସବୁବେଳେ ଯାତ୍ରା ଦେଖନ୍ତୁ, ମନୋରଞ୍ଜନ କରନ୍ତୁ, କାହିଁକିନା ଯାତ୍ରା ଗୋଟେ ମନୋରଞ୍ଜନର ପ୍ରୋଗ୍ରାମ୍। ତ ଯାତ୍ରା ଦେଖିକି ମାଇଣ୍ଡ ଫ୍ରି ହେବ, ଫ୍ରେଶ୍ ରହିବେ ସମସ୍ତେ। ତେଣୁ ଯାତ୍ରା ଦେଖନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ।
ଜଣେ ଝିଅ ତା ସାଂସାରିକ ଜୀବନରେ ସେତେବେଳେ ସୁଖ ଶାନ୍ତିରେ ରୁହେ।
ତମ ମତିଭ୍ରମ ଘଟିଲାଣି ନା କଣ?
ଗୋଟେ ବାପା ସବୁବେଳେ ତା ଝିଅର ଖୁସି ଚାହେଁ। ତନୁଜାର ଖୁସି ଯଦି ବିଶ୍ୱାସ ପାଖରେ ଅଛି, ତାହେଲେ ସେ ସେଇ ବିଶ୍ୱାସକୁ ହିଁ ବାହା ହବ।
ନାଇଁ, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଏଇଟା କେବେ ବି କରେଇଦେବିନି।
ମୋ ନିଷ୍ପତ୍ତି ଉପରେ ରୋକ ଲଗାଇବାର ଅଧିକାର ମୁଁ ତୋତେ ଏପର୍ଯ୍ୟନ୍ତ ଦେଇନି ତାର। ହଁ ମା, ଏଇ ଚାକିରି ସମୟ ଭିତରେ ମୁଁ ବିଶ୍ୱାସକୁ ଭଲ ଭାବରେ ଜାଣିଛି। ଯେଉଁ ମଣିଷ ପାଖରେ ସ୍ୱାଭିମାନ, ସଚୋଟ ପଣିଆ, ମାନବିକତା ଭରି ରହିଛି, ସେ ତା ଜୀବନରେ କୋଉଠି ହାର ମାନିବନି, କେବେ କାହାରି କି ଦୁଃଖ ଦବନି। ଆରେ, ତମ ଦି ଜଣଙ୍କର ବାହାଘର ମୁଁ କରିବି। ଯା, ଭଗବାନ ତମମାନଙ୍କର ମଙ୍ଗଳ କରନ୍ତୁ। ଯା।
ଦେଖୁଛି, ଭାବୁଛି, ଏ କଳାବଜାରୀ ଦୁନିଆରେ ସଚ୍ଚୋଟ ପଣିଆର ଚିତ୍ରକୁ ଦେଖୁଛି, ଏ କଲେକ୍ଟର ସହରରେ କନେଷ୍ଟବଳର ମହାନ ପଣିଆକୁ ଦେଖୁଛି।
କଣ ଦେଖୁଛନ୍ତି? କଣ ଭାବୁଛନ୍ତି? ମ୍ୟାଡାମ,
ଏଠି ସମସ୍ତେ ଟଙ୍କା ପଛରେ ଗୋଡ଼ଉଥିଲା ବେଳେ ତମେ କେବେ ଟଙ୍କାକୁ ପାଦରେ ଆଡ଼େଇ ଦଉଛ, ମୁଁ ସେଇ କଥାଟା ଦେଖୁଛି। ସେ କଥା ଛାଡ଼, ତମେ କନେଷ୍ଟବଳ ହେଲେ ବି ତମ ପଦବୀଟା ସମସ୍ତଙ୍କଠୁ ଉପରେ।
ନାଇଁ ମ୍ୟାଡାମ, ଆପଣ ମତେ ଅଯଥାରେ ପ୍ରଶଂସା କରୁଛନ୍ତି ମ୍ୟାଡାମ।
ସେତିକି ବେଳକୁ ମ୍ୟାଡ଼ାମ ମ୍ୟାଡ଼ାମ ଲଗେଇଛ। ଆମେ ପରା ସ୍କୁଲ ସାଙ୍ଗ, ସ୍କୁଲରେ ପଢୁଥିଲା ବେଳେ ତମେ ମତେ ମ୍ୟାଡ଼ାମ ଡାକୁଥିଲ।
ଏ ସ୍କୁଲ କଥା ଅଲଗା ମ୍ୟାଡାମ, ଆପଣ ଏତେ ବଡ ଆଡଭୋକେଟ ଆଉ ମୁଁ
ନୁହଁ, ତନୁଜା, କେବଳ ତନୁଜା, ତନୁଜା ବୋଲି ଡାକ, ତନୁଜା, କେବଳ ତନୁଜା।
ନାଇଁ ନାଇଁ ନାଇଁ, ଆରେ ମୋ କଥା ଟିକେ ଶୁଣ। ନାଇଁ, ହେଇପାରିବନି, ହବନି।
ଜୟ ଜଗନ୍ନାଥ।